ସବ୍ ଇନ୍ସପେକ୍ଟର, ତୁ ଜାଣିଛୁ, ଶୀତ ନୁହେଁ କି ମୁଁ ବସନ୍ତ ନୁହେଁ, ମୁଁ ବୈଶାଖ। ତୋ ତୋତଲା ମୋ ସାଙ୍ଗରେ ଯେ ପଙ୍ଗା ନେଲା, ସେ ଶଳାଟା ତିନି ପାଞ୍ଜିରୁ ଗଲା। କାହିଁକି ପାଟି କହୁନୁ? ତୁ ଜାଣିଛୁ, ବଡ଼ ପାଟି କରିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆରେ, ସେଦିନର ମୋ ଜଖମଟା ଆଜି ପର୍ଯ୍ୟନ୍ତ ଯାଇନି। ଶଳା ମୋ ଲୋକ ସତ୍ୟ ଭଉଣୀକୁ ବିବାହ କରିବାକୁ ଯାଇଥିଲା, ଓ ଶଳା ତାକୁ ଆରେଷ୍ଟ କରିଛୁ ନା?
ସେ ତାହେଲେ ତୋ ଲୋକ। ତୁ ତାହେଲେ ଏମିତି ଝିଅମାନଙ୍କ ଜୀବନ ନଷ୍ଟ କରିବାରେ ଲାଗିଛୁ, ଏଇଆ ନା?
ସେଇଟା ମୋର ଗୋଟେ ଅଭ୍ୟାସ। ଝିଅମାନଙ୍କୁ ନେଇ ମିଛ ମିଛକ ବିବାହ କରି ସେମାନଙ୍କ ଏଗାରସିରେ ମୁଁ ସପ୍ଲାଏ କରୁଛି, ସପ୍ଲାଏ। ମୋ ଶୀତ ନୁହେଁ କି ବସନ୍ତ ନୁହେଁ, ମୋ ବୈଶାଖ। ତତଲା ମୋ ସାଙ୍ଗରେ ଯିଏ ପଙ୍ଗା ନେଲା, ସେ ଶଳାଟା ତିନି ପାଞ୍ଜିରୁ ଗଲାବେ। ଶୋନ ସବ୍ ଇନ୍ସପେକ୍ଟର, ଆରେ ମୋ ହାତରେ ହାତ ମିଶା। ରାତାରାତି ମାଲେ ମାଲ ହେଇଯିବ, ମାଲେ ମାଲ।
ତା ନହେଲେ ତୁ ଶଳାଟା ମରିବୁ, ମରିବୁ।
ହେ ଇନ୍ସପେକ୍ଟର, ତୁ ଡ୍ୟୁଟିରେ ଥିବା ସମୟରେ ତୋ ସ୍ତ୍ରୀଟା ଦୁଷ୍କର୍ମ ଶିକାର ହେଇଯିବ। ନା ନୁହେଁ ବେ, ହଁ, ଏକଥା ଦେଖି ତୁ ସହି ପାରିବୁ ତ ସବ୍ ଇନ୍ସପେକ୍ଟର?
ପୋଲିସ ବାବୁ, ଆମ ହାତରେ ହାତ ମିଶାଇ ଦିଅ, ଆପଣ ରାତାରାତି ଲାଲେ ଲାଲ ହେଇଯିବେ।
ଏ ଇନ୍ସପେକ୍ଟର, ସେ କେତେ ଟଙ୍କା ଦରମା ପାଉଛି ବା? ଶୁଣ, ମୋ ମାଲିକ ସାଥିରେ ହାତ ମିଶାଇଲେ ତୁ ଗାଡ଼ି, ବଙ୍ଗଳା ସବୁ କିଛି ପାଇଯିବୁ ବା।
ରାତି ପାହିଲେ ତୋର ପ୍ରମୋସନ ହବ। ଆରେ ତୋତେ ସମସ୍ତେ ସାଲୁଟ ମାରିବେ। ମହାନ୍ତି, ସବ୍ ଇନ୍ସପେକ୍ଟରକୁ ଭେଟିଟା ଦେଇଦିଏ।
ଏ ଆସୁଛି ଆଜ୍ଞା।
ଦିଅ, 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 ଦିଅ। ଶୁଣ ସବ୍ ଇନ୍ସପେକ୍ଟର, ଏଥର ଆମ ହାତରେ ହାତ ମିଶା। ଏ ଦେଖ ସବ୍ ଇନ୍ସପେକ୍ଟର, ଆମ ହାତରେ ହାତ ମିଶା। ତୋର ଦରକାର ପଡ଼ିଲେ ଆମ ପାଖରୁ ତୁ ଟଙ୍କା ନବୁ ଆଉ ଆମ ଇଶାରାରେ ତୁ କାମ କରିବୁ। ଆଉ ଯଦି ଏପଟ ସେପଟ ହେଲୁ, ତୋ ଶଳାଟା ମରିବୁ।
ମୁଁ ଆପଣମାନଙ୍କ ପ୍ରସ୍ତାବରେ ରାଜି।
ସାର୍।
ଆଜ୍ଞା, ସେ ଶଳା।
ପରା। ଆବେ ପରଶୁ ତାବେ ପରଶୁ ବାବୁ ପରଶୁରା ପଇସା କା ଲୋକରେ କା ଟଙ୍କା ମୁହଁ କରିଦିଏ ବଙ୍କା। ଶଳା ରୁଦ୍ର ଆମ କଥାରେ ଉପସ ହବ, ଆଉ ଆମେ ଖାଲି ରାଜ କରିବା। ଶୀତ ନୁହେଁ କି ମୁଁ ବସନ୍ତ ନୁହେଁ, ମୁଁ ବୈଶାଖ। ଦହ ତତଲା ନିଆଁ। ମୋ ସାଙ୍ଗରେ ଯିଏ ପଙ୍ଗା ନେଲା ସେ ଶଳାଟା ତିନି ପାଞ୍ଜିରୁ ଗଲା। ନିଆଁ ଜଳିଲା ବେ।
ସେ ଟେଣ୍ଡର କଥା କଣ ହେଲା? ମୋର କିନ୍ତୁ 24 ଘଣ୍ଟା ଭିତରେ ସେ ଟେଣ୍ଡରଟା ହେଇଯିବା ଦରକାର। ନା, ମୁଁ କିଛି ଶୁଣିବିନି। ମୋର ଯେମିତି ହଉ ସେ ଟେଣ୍ଡରଟା ହେଇଯିବା ଦରକାର। ଆବେ, ତମେ ଯାହା କର ନା କାହିଁକି, ସେ ଟେଣ୍ଡରଟା ମୋର ହେଇଯିବା ନିହାତି ଦରକାର। ହଁ, ଯେମିତି ହଉ।
ହରିଶ!
ଆରେ ଡୋନା ମ୍ୟାଡାମ, ହଠାତ୍ ତମେ ଏଠି?
କାଇଁ, ମତେ ଦେଖି ଚମକି ପଡ଼ିଲ ନା କଣ? ତମେ କଣ ମତେ ଭୁଲି ଯାଇଛ?
ଆରେ ବାବା, ମନ୍ଦିରରେ ସାକ୍ଷୀ ରଖି ମୁଁ ତୁମକୁ ମ୍ୟାରେଜ କରିଛି, ଆଉ ତମକୁ ଭୁଲିବି କେମିତି?
ହେଲେ ମୁଁ କିନ୍ତୁ ଭାବୁଛି ତମକୁ ଗୋଟେ ଶୁଭ ସମ୍ବାଦ ଦେବି।
ଶୁଭ ସମ୍ବାଦ?
ହଁ।
ଆରେ, କଣ ସେଟା?
କହିବି?
କହୁନ।
ସତରେ କହିବି?
ଆରେ କୁହ ନା।
ମାନେ ମୁଁ ତମ ପିଲାର ମା ହବାକୁ ଯାଉଛି।
ଆରେ ଏଇ ଡୋନା, ତମେ ମୋ ସହିତ ଜୋକ୍ କରୁନ ତ?
ଏଇ!
ଜାଗା ମିଳିଲାନି, ସିଧା ଚାଲି ଆସିଲୁ ଆମ ଘରକୁ। ଏଇ, ଏମିତି ଅଭିନୟ କଲେ ତୁ କଣ ଭାବିଛୁ ମତେ ଫସେଇ ଦବୁ?
କଳଙ୍କିନୀ ବେଶ୍ୟା, ହଁ, ତୋ ସାହସ ତ କିଛି କମ ନୁହେଁ ମୁଁ ଦେଖୁଛି। ହଇଲ ହଇଲ, କୋଉ ଟୋକା ସାଙ୍ଗରେ ନାରେ ନାରେ ହେଇ ହା ପେଟ ପେଟ ପାପ ପୁରେଇ ଆସିକିରି ମୋ ପୁଅ ମୁଣ୍ଡରେ ହାତ ମାରୁଛୁ? ହଁ।
ନାଇଁ ମା, ନାଇଁ, ମୁଁ କଳଙ୍କିନୀ ବେଶ୍ୟା ନୁହେଁ ମା। ମୁଁ କିଛି ପାପ କରିନି। ମୋ ପେଟରେ ଯୋଉ ରକ୍ତ ପଡୁଛି ସେ ହଉଛି ହରିଶଙ୍କର।
ମୁଁ କଂସାରୀ ଘରର ପାରା। ମୋ ଆଗରେ ଆଉ ଗୁଟେ ଥାଉ ଥାଉ ଶୁଣନା।
ନାଇଁ ମା, ମା, ମା। ମୁଁ ଏ ଘର ଛାଡି କୁଆଡେ ଯିବି ମା?
ସେ କଥା କଣ ଆମେ କହିବୁ? ଏଇ, ବେଶୀ ଭାଷଣ ନ ଦେଇ ଚୁପଚାପ ଏଠୁ ଚାଲିଯା, ନଚେତ୍ ଧକ୍କା ଦେଇ ତୋତେ ଘରୁ ବାହାର କରିଦେବି। ହଉ।
ମା, ଗୋଟେ ଝିଅ ହାତରେ ଶଙ୍ଖା, ମସ୍ତକରେ ସିନ୍ଦୁର ପିନ୍ଧି ଶାଶୁ ଘରକୁ ସଂସାର କରିବା ପାଇଁ ଆସେ। ଶାଶୁ ଘରର ଏରୁଣ୍ଡି ବନ୍ଧରେ ଗାଁ ମଶାଣିକୁ ତାକୁ କେହି। ଏ ହରିଶ, ତମେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ସାରିବା ପରେ ତମେ ମତେ ଅସ୍ୱୀକାର କରୁଛ କାହିଁକି?
ତମ ଶଙ୍ଖା ଭାଙ୍ଗି ଆଉ ସିନ୍ଦୁର ପୋଛି ଏ ଘର ବୋହୂ ହବାର ସ୍ୱପ୍ନଟାକୁ ଆମେ ଭାଙ୍ଗିଦେଲୁ। ଆଉ ଠିଆ ହେଲ କାହିଁକି? ଏଥର ଯା।
ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ଦେଲେ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କର ଡୋରିଟା ଛିଡ଼େଇ ଦେବା ହରିଶ। ସେ ସମ୍ପର୍କ ସାତ ଜନ୍ମର। ମୁଁ ସିନା ଆଜି ଚାଲି ଯାଉଛି, ହେଲେ ମୁଁ ମୋ ଅଧିକାରକୁ ସେଇଦିନ ଭଲ ଭାବରେ ଆଦାୟ କରି ରଖି। Understand? I think you better understand.
କଣ କହିଗଲା ଲୋ? Understand? You better understand. ଇଂରାଜୀ କହୁଛି, ଇଂରାଜୀ।
ଭାରତୀୟ ନାରୀ ହିନ୍ଦୁ ଧର୍ମର ପରମ୍ପରାକୁ ବଜାଇ ରଖିବାକୁ ଯାଇ ନାରୀର ଶଙ୍ଖା ସିନ୍ଦୁରକୁ ସୁରକ୍ଷା ଦେଇଥାଏ। କିନ୍ତୁ ତମେ ଜଣେ ନାରୀ ହେଇ ଆଉ ଜଣେ ନାରୀ ହାତରୁ ଶଙ୍ଖା ଭାଙ୍ଗି ତା ମଥାରୁ ସିନ୍ଦୁର ପୋଛିଦେଲ କୋଉ ଅଧିକାରରେ? ଜଣେ ନାରୀ ଆଉ ଜଣେ ନାରୀ ପାଖରୁ ଶଙ୍ଖା ସିନ୍ଦୁର ଛଡେଇ ନେବା କୋଉ ପୁରାଣ ଶାସ୍ତ୍ରରେ ଅଛି?
ଚୁପ୍ କର। ତମର ସେ ପୁରାଣ ଶାସ୍ତ୍ରର ଆଲୋଚନା ସମୟ ଏଇଟା ନୁହେଁ।
କଳ୍ପନା, ମୁଁ ମାନୁଛି ସେ ଝିଅ ଗୋଟେ ଚରିତ୍ରହୀନ ବେଶ୍ୟା, କିନ୍ତୁ ତମ ପୁଅ କେତେ ଯେ ଚରିତ୍ରବାନ ସାଧୁ ପୁରୁଷ, ସେ ସାର୍ଟିଫିକେଟ ତମ ପାଖରେ ଅଛି? ଦେଖାଇ ପାରିବ ମତେ?
ବାଜ୍ୟ ଝିଅ ପାଇଁ ତମେ ତମ ପୁଅ ଚରିତ୍ରକୁ ଆକ୍ଷେପ କରୁଛ।
ଚୁପ୍ କର। ତୋ ଭଳି ଗୋଟେ ଚରିତ୍ରହୀନର ବାପ ଏ କଥା ଚିନ୍ତା କଲା ବେଳକୁ ମତେ ଘୃଣା। ଆରେ ମୂର୍ଖ, ତୋର ମନେ ରଖିବା ଉଚିତ, ବଜାରରେ ମିଳୁଥିବା ସିନ୍ଦୁରକୁ ନେଇ ସଂସାର କରାଯାଏ, କିନ୍ତୁ ଖେଳ ଖେଳାଯାଏ ନା।
ମନେ ଅଛି, ଏ ହରିଶ ହଉଛି ଗୋଟେ ଜିଦଖୋର ଜାନୁଆ। ସେ ଝିଅମାନଙ୍କୁ ମିଛ ଶଙ୍ଖା ସିନ୍ଦୁର ପିନ୍ଧେଇ ଆଉ ଖେଳନା କଣ୍ଢେଇ ସଜେଇ ସେମାନଙ୍କ ସହ ଖେଳିବା ଏ ହରିଶ ପାଇଁ କିଛି ନୂଆ କଥା ନୁହେଁ।
ଚୁପ୍ କର। କଳ୍ପନା, ୟାର ଅଧପତନ ପାଇଁ କେବଳ ତମେ ହିଁ ଦାୟୀ, ତମେ।
କଣ? କଣ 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 କହିଲ, କଣ କହିଲ? ନାଇଁ, ମୁଁ ଦାୟୀ? ହଁ।
ହଁ, ତମେ ଦାୟୀ, ତମେ। ଅନେକ ହେଇଗଲା କଳ୍ପନା, ଆଉ ନୁହେଁ। ୟା ପରେ ଯଦି ମୋ ବଂଶ ବୁନିୟାଦ ପରମ୍ପରାରେ କେବେ କଳଙ୍କ ଲଗେଇବାକୁ ଚେଷ୍ଟା କର, ତେବେ ସେଦିନ ତମ ମା ପୁଅ ଦି ଜଣଙ୍କୁ ଧକ୍କା ଦେଇ ଘରୁ ବାହାର କରିଦେବି। Mind it.
ହଁ? କଣ କହିଲ, କଣ କହିଲ? ଆମ ମା ପୁଅ ଦି ଜଣଙ୍କୁ ଧକ୍କା ମାରି ଘରୁ ବାହାର କରିଦବ? ଆଚ୍ଛା, ଏତେ ସାହସ ତମର? ହେଇକି ଅନାନି, ମୁଁ କଂସାରୀ ଘରର ପାରା। ମୋ ଆଗରେ ଅକୁନା ଥାଉ ଥାଉ ଶୁଣ ବାବା, ଶୁଣ ମିଷ୍ଟର ଦୁର୍ଗା ପ୍ରସାଦ, ଯୋଉଦିନ ତମେ ଆମ ମୋ ପୁଅକୁ ଆଉ ମତେ ଏ ଘରୁ ବାହାର କରିଦେବ, ସେଇଦିନ ଏ ଘରେ ମହାଭାରତ ସୃଷ୍ଟି ହବ, ମହାଭାରତ। ହଁ, ବୁଝିପାରିଲ? ତାପରେ ଆଗକୁ ଦେଖିବା କୋଉ ପାରି କଣ। ଏ ବାପା ହରି, ଆ ଦେଖିବା ଆମର କିଏ କରିପାରିବ। ଆ।
ସେଦିନ ସମ୍ପତ୍ତି ପାଇଁ ଭାଇ ଭାଇ ମଧ୍ୟରେ ମହାଭାରତ ସୃଷ୍ଟି ହେଇଥିଲା। ହେଲେ ଆଜି ଏଇ ସମ୍ପତ୍ତି ପାଇଁ ଆମ ବାପ ପୁଅ ମଧ୍ୟରେ ଆଉ ଗୋଟେ ମହାଭାରତ ସୃଷ୍ଟି ହବାକୁ ତମେ ବାଧ୍ୟ କରୁଛ। ଇତିହାସ ବିମ୍ବିସାର, ପୁରାଣର ଉଗ୍ରସେନ ଅବସ୍ଥା ଯାହା ହେଇଥିଲା, ତମ ଅବସ୍ଥା ଠିକ ସେଇଆ ହବ। Be careful.
ବାহ, ଆରେ ପୁଅ, ଗୋଟିଏ ବୃକ୍ଷର ଦୁଇଟି ଫଳ, ଗୋଟାଏ ଅମୃତ ଆଉ ଗୋଟିଏ ବିଷ ହେଲା କେମିତି? ମୁଁ କେବଳ ସେଇ କଥା ଭାବୁଛି।
ବାପା।
ଆରେ ଅଛି।
ବାପା।
ତୁ ଆସିବା ଖବର ମତେ ଫୋନରେ ଜଣେଇଥିଲେ ମୁଁ କଣ ମୋ ନାତି ଟୋକାକୁ ଆଣିବା ପାଇଁ ବସ୍ ଷ୍ଟାଣ୍ଡ ଯାଇପାରିନଥାନ୍ତି? ଆଚ୍ଛା ବୋହୁମା, ଦେଲ ଦେଲ, ମୋ ନାତି ଟୋକାଟାକୁ ଟିକେ ଦେଲ, ମୁଁ ତାକୁ ଟିକେ ଭଲ ଭାବରେ ଦେଖିଦିଏ।
ଜାଣି ଧନ, ଜେଜେଙ୍କ ସ୍ୱରକୁ।
ବାପା, ଏଥର ଆମ ଥାନାକୁ ମୋର ଟ୍ରାନ୍ସଫର ହେଇଯାଇଛି। ଆମେ ମିଶି ସମସ୍ତେ ଏକାଠି ରହିବା।
ହଁ ବାପା, ମୁଁ ଏ ଘରର ସବୁ କାମ କରିବି, ହେଲେ
ହେଲେ ପୁଣି କଣ ହେଲା? ତମେ ତ ମୋ ଲକ୍ଷ୍ମୀ, ତମେ ତ ମୋ ବୋହୂ ନୁହଁ, ତମେ ହେଉଛ ମୋ ଝିଅ। ବୋହୂମା।
ବାପା।
ଆରେ ଏ ଅଛି।
ବାପା।
ମୁଁ ଆଜି ବହୁତ ଖୁସିରେ, ମୋ ଲକ୍ଷ୍ମୀ ଆଜି ମୋ ଘରେ। ବୋହୂମା, ଆଜିଠାରୁ ଏ ଘରର ସମସ୍ତ ଚାବିକାଠି ମୁଁ ତମକୁ ଦଉଛି। ଏ ଘରର ସମସ୍ତ ଦାୟିତ୍ୱ ତୁମର। କିନ୍ତୁ ବୋହୂମା, ମୋ ଗୋପାଳ ଠାକୁରଙ୍କ ଦାୟିତ୍ୱ ତୁମକୁ ଲାଗିଲା।
କଣ କହିଲେ ବାପା? ଗୋପାଳ ଠାକୁରଙ୍କ ସେବା ମୁଁ କରିବି?
ହଁ ରେ ମା, ଠାକୁରଙ୍କ ପୂଜା ଅର୍ଚ୍ଚନା କରି ସଞ୍ଜ ସକାଳେ ଧୂପ ଦୀପ ଦେଇ ତାଙ୍କ ପାଖରେ ଦି ଅଧ୍ୟାୟ ଭାଗବତ ପଢିବ। ସେ ଭାଗବତ ଶୁଣିଲେ ମୋ ଜୀବନଟା ସାର୍ଥକ ହେଇଯିବ ରେ ମା, ସାର୍ଥକ ହେଇଯିବ।
ବାପା, ଏ ତ ମୋ ପାଇଁ ସୌଭାଗ୍ୟ। ମୁଁ ଏ ଘରର ସବୁ କାମ କରିବି।
ବାପା, ଆଜି ମୋ ମୁନାର ଜନ୍ମଦିନ। ଚାଲ, ଘରେ ସମସ୍ତେ ଖୁସି ମନେଇବା, ଚାଲ।
କାହିଁକି ତମେ ଆତ୍ମହତ୍ୟା କରିବାକୁ ଯାଉଛ? କିଏ ତମେ କଣ ଜାଣିନ ଆତ୍ମହତ୍ୟା କଲେ ମହାପାପ? ଏ କୋଟି ତପ ପୁଣ୍ୟ କଲେ ମନୁଷ୍ୟ ଜୀବନ ମିଳେ। ଏସବୁ ଜାଣି ସୁଦ୍ଧା ତମେ ଆତ୍ମହତ୍ୟା କରିବାକୁ ଯାଉଛ? ତମେ କଣ ଜାଣିନ ଏସବୁ ଆତ୍ମହତ୍ୟା କଲେ ମହାପାପ?
ବାବୁ, ମୁଁ ଗୋଟେ ହତଭାଗିନୀ, କୂଳ କିନାରା ବି ପାଉନି। ପିଲାଟି ଦିନରୁ ବାପା ମାଙ୍କୁ ହରାଇ ସାରିବା ପରେ ମୁଁ ଅନାଥ ଆଶ୍ରମରେ ରହୁଥିଲି। ସଂସାର ସୁଖ ଦୁଃଖ କଥା ବୁଝିଲା ବେଳକୁ ହଠାତ୍ ଏମିତି ଗୋଟେ ପୁଅ ମୋ ଜୀବନ ପରିଧି ଭିତରକୁ ଆସିଲା ଯେ ସବୁ ନିନ୍ଦା ଅପବାଦକୁ ମୋରି ମୁଣ୍ଡ ଉପରେ ଲଦିଲେ। ଜୀବନର ଅଧା ରାସ୍ତାରେ ସେ ମତେ ଛାଡ଼ି ଚାଲିଗଲା।
ଆଚ୍ଛା ମା ମୋର, କଣ ହେଲା? ନା, କଣ ହେଲା? ଏ ଶଳା ତାର ଏତେ ବଡ ସାହସ, ଏ ଶଳା ଭଲ ପାଇ ପୁଣି ଧୋକା। ଏ ଶଳା ଆଜିକାଲି ଟୋକା ଗୁଡାକ ଏମିତିଆ, ଏ ଝିଅ ଗୁଡାକୁ ରାସ୍ତା କଡ଼ର କଣ୍ଢେଇ ବୋଲି ଭାବୁଛନ୍ତି।
ନାଇଁ ବାବୁ ନାଇଁ, ମୋର ତ କେହି ସାହା ଭରସା ନାହିଁ। କାହାକୁ ଭରସା କରି ମୁଁ ଲଢ଼ିବି?
କାହିଁକି ମା? ଏ ନାଇଁ, କାହିଁକି? ଦେଖ ମା, ମୁଁ ତତେ ସାହାଯ୍ୟ କରିବି। ଦେଖ ମା, ମୁଁ ତତେ ଏମିତି ଗୋଟାଏ ଲୋକ ପାଖରେ ନେଇ ପହଞ୍ଚେଇଦେବି, ତୋର କିଛି ଅସୁବିଧା ହବନି ମା। ସାକ୍ଷାତ ଦେବତା ମା, ଭାରି ପର ଉପକାରୀ, ଦୟା କ୍ଷମତାର ଦେବତା ମା। ଏଇ ତ ସାର୍ ଆସିଗଲେଣି। ସାର୍, ସାର୍, ଆସନ୍ତୁ।
କଣ ହେଇଛି? ଆରେ କରୁଛୁ କାହିଁକି?
ଆସନ୍ତୁ ଆଜ୍ଞା।
ଆରେ ମହାନ୍ତି।
ଆଜ୍ଞା।
ଏଡ଼େ ବଡ଼ ପାଟି କରୁଛୁ କାହିଁକି କହିଲ?
କଣ କହୁଥିଲି କି ଆଜ୍ଞା?
ଆରେ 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 ଆରେ, ଏ ଝିଅ କିଏ? ଅସହାୟ ନିରାଶ୍ରୟ ବୋଲି ତ ଜଣେ ହଉଛି।
ସାର୍, ଆପଣ ତ ଦେଖି ଅନୁଧ୍ୟାନ କରି ସବୁ ଜାଣିପାରୁଥିବେ ସାର୍। ମୁଁ ଆଉ ଅଧିକ ଆପଣଙ୍କୁ କଣ କହିବି ସାର୍? ବେସାହାରା ଝିଅଟିଏ ଆଜ୍ଞା। ଆପଣ ତା କଥା ଟିକେ ବୁଝିବେ ଆଜ୍ଞା। ମୁଁ ଆସୁଛି ଆଜ୍ଞା, ତା ଦୁଃଖ ଟିକେ ବୁଝିବେ ଆଜ୍ଞା। ମୁଁ ଆସୁଛି ସାର୍।
ଆରେ, ତମର କଣ ହେଇଛି? କି ଅସୁବିଧାରେ ପଡ଼ିଛ? ଆରେ ମତେ କୁହ, ମୁଁ ତମକୁ କି ପ୍ରକାର ସାହାଯ୍ୟ କରିପାରିବି?
ମାନେ ମୁଁ ଗୋଟେ ପୁଅକୁ ଭଲ ପାଉଥିଲି। ଗୋଟେ ପୁଅ ମତେ ଭଲ ପାଇ ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି ଶଙ୍ଖା ସିନ୍ଦୁର ପିନ୍ଧି ସ୍ତ୍ରୀର ମର୍ଯ୍ୟାଦା ଦେଲା। କିନ୍ତୁ ସେ ଏବେ ମତେ ଅସ୍ୱୀକାର କରୁଛି। ମୋ ପେଟରେ ତା ରକ୍ତ ବଢୁଛି, ସେ ଏବେ ସେ କଥାକୁ ବି ଫାଙ୍କି ଦଉଛି। ସାର୍, ମୁଁ ଏବେ କଣ କରିବି ସାର୍?
ଆରେ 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 ଆରେ, ତମର କିଛି ଚିନ୍ତା କରିବା ଦରକାର ନାହିଁ। ତମେ ମୋ ପାଖରେ ଠିକ ସମୟରେ ପହଞ୍ଚି ଯାଇଛ। ପହଞ୍ଚି ଯାଇଛ ଯେତେବେଳେ ତମର ସବୁ ସମସ୍ୟା ସମାଧାନ ହୋଇଗଲା ବୋଲି ଯା।
କିନ୍ତୁ ସାର୍, ମୋର ହରିଶ ଦରକାର ସାର୍।
ମୋର କିନ୍ତୁ ତୁ ଦରକାର।
ମାନେ ମୁଁ କିଛି।
ବୁଝିପାରିଲିନି।
ଭେରି ସିମ୍ପଲ। ବୁଝି ନ ବୁଝିବାର ଅଭିନୟ କରୁଛୁ। ଆରେ ହରି ସିନା ଗଲା, ମୁଁ ତ ଅଛି। ତମ ମନ କଥା କଣ ମୁଁ ବୁଝିଦେବିନି? ଟିକିଏ ଖୁସି ତ।
ଏମିତି ଅଭଦ୍ର ଭଳି କଥାବାର୍ତ୍ତା କରୁଛନ୍ତି। କୋଉ ଜନ୍ମରେ କି ପାପ କରିଥିଲେ କେଜାଣି, ଏ ଜନ୍ମରେ ତ କଦର୍ଯ୍ୟ ପୁଣି ଅକର୍ମଣ୍ୟ। ଆରେ, ଏମିତି କଥା କହିବା ପାଇଁ ଆପଣ ଟିକେ ଲାଜ ଲାଗୁନି? ଦରକାର ନାହିଁ ଆପଣଙ୍କର ସାହାଯ୍ୟ, ମୁଁ ଆସୁଛି ସାର୍।
ଲାଗିଲା, ଲାଗିଲା, ମୋ ଛାତିରେ ଲାଗିଲା, ଲାଗିଲା, ନିଆଁଟା ଲାଗିଗଲା ଲୋ। ଶୀତ ନୁହେଁ କି ମୋ ବସନ୍ତ ମୋ ବୈଶାଖ ଡହ ଡହ ତତଲା ନିଆଁ ଲାଗିଲା। ମୋ ସାଙ୍ଗରେ ଯେ ପଙ୍ଗା ନେଲା, ସେ ଶଳାଟା ତିନି ପାଞ୍ଜିରୁ ଗଲା। ନିଆଁଟା ଜଳିଲା ଲୋ।
ତାମାନେ ତମେ ଛୋଟା ନୁହେଁ?
ନାଇଁ ଲୋ, ମୁଁ ଛୋଟା ନୁହେଁ। ସମସ୍ତଙ୍କୁ ଚକମା ଦେଖେଇ ମୁଁ ରାଜ କରି ଚାଲିଛି, ରାଜ। ତ ଆସିବା ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ ଖୋଲା, ହେଲେ ଯିବା ରାସ୍ତାଟା ପୁରାପୁରି ବନ୍ଦ।
ଦେଖ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମୋର ଏତେ ବଡ ସର୍ବନାଶ କରନି।
ଆସିଛୁ ଯେତେବେଳେ ନିଆଁଟା ଲିଭେଇ ଦେଇ ଯିବୁ ନା?
ମାନେ ମତେ ଯୋଉ ଲୋକଟା ଆଣିଥିଲା?
ଆଲୋ, ସେ ଲୋକଟା ହଉଛି ମୋ ଲୋକ। ସେ ସମସ୍ତେ ମୋର ପୋଷା କୁକୁର। ତମ ଭଳି ସୁନ୍ଦରୀ ଝିଅମାନଙ୍କୁ ଦେଖି, ତମମାନଙ୍କୁ ଚକମା ଦେଖେଇ ମୋ ଚାମରକୁ ଆଣନ୍ତି। ମୁଁ ସେମାନଙ୍କୁ ଉପଭୋଗ କରି ସାରିଲା ପରେ ମୁଁ ମୋ ଧନ୍ଦାରେ ଲଗେଇ ଦିଏ। କହିବାକୁ ଗଲେ ମୁଁ ଗୋଟେ କଞ୍ଚା ମାଂସ ବେପାରୀ। ଆଲୋ ହଁ, ଡେରି କରୁଛୁ କାହିଁକି? ଆଲୋ ହଁ, ନିଆଁଟା ଲାଗିଯାଇଛି ମାନେ ତୁ ଲିଭେଇ ଦେଇଯିବୁ। ଆଲୋ ହଁ।
ପ୍ରାଣପ୍ରିୟ ମୋର, ତମ କଥା ଭାବି ଭାବି ମୋ ହୃଦୟ କାଳେ ଫାଟି। ନାଇଁ, ମୋର ପ୍ରଥମ ପ୍ରେମରେ ଲେଖିଲେ ଭଲ ହବ। ପ୍ରଥମ ପ୍ରେମ ଆରମ୍ଭ, ପ୍ରଥମ ଲେଖା ଆରମ୍ଭ, ପ୍ରଥମ ପ୍ରେମର ପ୍ରଥମ ଲେଖା ଆରମ୍ଭ। ଧେତ୍ତେରିକା, ଏଇଟା କଣ ଲେଖିଲେ ଠିକ ହବ? ମାନେ ଆଜିକାଲି ଯୁଗ ଯାହା ହେଲାଣି, ଏ ଲେଖା ଜମା କିଛି ଜୁଟୁନି।
ନେଉଳିଟା ମୋର ଗଲା କୁଆଡେ? କୁଆଡେ ଗଲା ନେଉଳିଟା? ଇଲୋ ମା, ତୁ ଏଇଠି, ମୁଁ ଚାରିଆଡେ ଖୋଜି ସାରିଲି। ପରେ ପରେ ମା, ମନ ଲଗେଇକି ପଢେ, କାହିଁକି ନା ପରୀକ୍ଷା ପାଖେଇ ଆସିଲାଣି।
ଧନ ନେଇଲା ବାପା।
ଓଲୋ।
ପାଠ କି କଷ୍ଟ, କୋଉଠୁ ଆରମ୍ଭ କରିବି ଭାବି ପାରୁନି। ଆଉ ଆରମ୍ଭ କରୁ କରୁ ମୋର ତାଙ୍କ କଥା ମନେ ପଡୁଛି।
ପାଠ ଆରମ୍ଭ କଲେ ମନେ ପଡୁଛି। ଆଚ୍ଛା ମା ନେଉଳି, ସେ ପାଠର ନାଁଟା କଣ ଟିକେ ମତେ କହିଲୁ ମା?
କହିବି?
ହଁ।
ବାପା।
ଓଲୋ।
ପ୍ରେମ ପାଠ।
ମାରୁ, ଇଏ ପ୍ରେମ ପାଠ? ଇଏ ଶଳା ମୁଁ ଦେଖୁଛି ତୋର ଯାବତୀୟ ଡିଫେକ୍ଟ।
ଧନ।
ମୁଁ ଦେଖୁଛି ତୋ ବୟସଟା ଯେତେ ବଢି ବଢି ଯାଉଛି, ଶଳା ତୋ ଡିଫେକ୍ଟ ସେତେ ବଢୁଛି।
ବାପା।
ଓଲୋ।
ମତେ ପରା ଇସ୍କ ହେଲାଣି। ବାହାରିବ ବାହାରିବ।
ଇସ୍କ ହେଲାଣି?
ବାପା।
ଓଲୋ।
କହିଲୁ ନା?
ହଁ।
ପ୍ରଥମ ଭାଷା ପରା ଇଏ। ଯଦି ନ ପଢିବେ ତାହେଲେ ତମ ଝିଅ ଫେଲ ହେଇଯିବନି?
ପରେ ମା, ମନ ଲଗେଇକି ପଢେ।
Sorry.
ଏ ଶଳା, ତୁ କିଏ ବେ ଶଳା ଅନାଡ଼ି?
I myself Pichhamani Bhatkhande. I am come from Kolkata.
ହେଲେ ବାପା, ଏଠି ତୋର କାମ କଣ?
मौसा, मेरे को एक ओडिया फिल्म करना होगा, एक हीरोइन खोजना पड़ेगा।
ରେ, ତୋ ହିରୋଇନ ଦରକାର ତୋର? ଇରେ ବାପା, ହିରୋଇନ କାହିଁକି ଦରକାର ହଉଛି ତୋର?
मौसा, तुम हमको नहीं पहचानता है। पहचानेगा?
हाँ,
हमें तुम्हारा गांव के नट्टा वर्गा एक स्वामी ଅଛି।
आसे। हाँ।
আমি कोलकाता से আসছে।
ये साला तू क्या बोलता है रे? साला हिंदी ना बंगाली बोलता है?
एस एस एस, ଠିକ ବୁଝି ପାରିଛେ।
हाँ। ଏ ବାପା, तू साला ओडिया बोल, खाटी ओडिया से बोल।
या।
हाँ।
अंकल, ओडिया ओडिया।
तो भाषा नहीं बुझता है। नहीं, खाटी ओडिया से बोल।
ଅଙ୍କଲ, ଅନେକ ଦିନ କୋଲକାତାରେ ରହିଗଲି ତ, ସେଥିଲାଗି।
ଓଡ଼ିଆ ପାଟିରେ ପସ୍ତା नहीं है। ମୁଁ ଦେଖୁଛି ତୋର ଯାବତୀୟ ଡିଫେକ୍ଟ। ଇଲୋ ମା ଦେଉଲି।
ବାପା।
ଓ।
କି ଷ୍ଟାଇଲ!
ତୁ ଟିକେ ପାଠ ପଢେ ମା। ହଁ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟ ସୁଇଟ କହିଲେ କଥା, ରିଚାର୍ଜ ହେଇଗଲା ମନ୍ତାରେ ମନ୍ତା। ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲେ ତୁ ଚିପୁଡ଼ି ଦେଲୁ ଦିଲଟା।
ଏ ଶଳା, କଣ କରୁଛୁ ରେ ତୁ?
ମଉସା, ତମ ଝିଅକୁ ଦେଖିକି ମୋର ବହୁଛି ଗୋଟେ ଗୀତ ଶୁଣିବ।
କଣ ରେ ବାପା, ବୋଲିଲୁ?
देखा है पहली बार साजन की आंखों में प्यार।
ବାପା, ଇଏ ବୋଲିଲା। ତାଙ୍କ ଗୀତ ବୋଲିଲା।
ଏ ବାପା, କଣ ବୋଲିଲୁ?
ମାଉସା, ଆଉ ସମ୍ଭାଳି ହଉନି, ପୁରା ଲିକ୍ ହେଇଗଲା।
ଓ ଲୋ। ଆ ଏ ଶଳା, ମୁଁ ଦେଖୁଛି ତୋର ଯାବତୀୟ ଡିଫେକ୍ଟ। ଇଏ ବାପା, ମୋ ଝିଅକୁ ଚାହୁଁଛୁ, ଦେଖୁଛୁ, ଆ ଇଏ ବାପା, ବୁହାଇ ଦଉଛୁ।
ମାଉସା।
ଇଏ ବାପା, ଜଲ୍ଦି ଏଠୁ ଯା, ତା ନହେଲେ ଶଳାକୁ ଗୋଡ଼ ହାତ ବାଡ଼ି ଭାଙ୍ଗି।
ନା।
ଯା ବାପା।
ନା।
ଆଉ କଣ କରିବ ଦେ ବାପା?
ନେଇକି ଯିବି।
ନେଇକି ଯିବୁ? ଏବେ ଶଳା ଯାଉଛୁ ନା ନାଇଁ ବେ?
ନା।
ମୋ ଦଣ୍ଡା ଦେଖୁଛୁ ଟି?
ନା।
ମୋ ଟାଙ୍ଗରେ ବାଡ଼େଇକି ଶଳାକୁ ସାବାଡ଼େ କରିଦେବି।
ନା।
ଯା ଶଳା।
ଝିଅ ଜିନିଷ ନେଇକି ଯିବି।
ଏବେ ଶଳା, ମୋ ଝିଅ ଜିନିଷ ଉପରେ କଣ ଆଖି ପକଉଛ?
ନେଇକି ଯିବି।
ବାପା, ଯୋଉ ଜଲ୍ଦି ବିଦା ହ।
ନା।
ମୋ ଝିଅର।
ମୋ ସାଙ୍ଗରେ ଚାଲେ।